ଡେଙ୍ଗୁ ଦମନ ପାଇଁ ଆକ୍ସନ ମୋଡ଼ରେ ବିଏମସି। ଡ୍ରାଏ ଡେକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଡେଙ୍ଗୁର ରେଡ୍ ଜୋନ୍ରେ ନାହିଁ ବିଏମସି। ଜୋରଦାର ହେଲା ବୁଶ୍ କଟିଂ, ଲାର୍ଭା ନଷ୍ଟ ଓ ଫଗିଂ। ଆବଶ୍ୟକ ପଡ଼ିଲେ ଡ୍ରୋନ୍ ଦ୍ୱାରା ହେବ ଡେଙ୍ଗୁ ଦମନ। ରାଜ୍ୟରେ ଜାରି ରହିଛି ସିରିଜ ଲଘୁଚାପ। ପାଣି ଜମିବା ଦ୍ୱାରା ଡେଙ୍ଗୁ ବିସ୍ତାର କରୁଥିବା ମଶା ଦିନରେ ସକ୍ରିୟ ରହିଥାନ୍ତି। ମୁକାବିଲା ପାଇଁ ଆରମ୍ଭରୁ ଅଣ୍ଟା ଭିଡ଼ିଛି ବିଏମସି। ପ୍ରାୟ 850 ଜଣ ସ୍ୱେଚ୍ଛାସେବୀ ବିଏମସି ଅଞ୍ଚଳରେ ଘର ଘର ବୁଲି ଡେଙ୍ଗୁ ଉତ୍ସଗୁଡ଼ିକ ହ୍ରାସ ଉପରେ ସଚେତନତା ସୃଷ୍ଟି କରୁଛନ୍ତି। ଏପରିକି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ପ୍ରତି ୱାର୍ଡରେ ଅଟୋ ମାଉଣ୍ଟେଡ୍ ଓ ହ୍ୟାଣ୍ଡ ଅପରେଟେଡ୍ ଫଗିଂ ବା ମଶା ଧୂଆଁ ଦେବା ସହ ଗାଡ଼ି ବୁଲୁଛି। ଏହାସହ ମଶା ବଂଶ ବୃଦ୍ଧି ଉତ୍ସ ହ୍ରାସ ସହ ଲାର୍ଭା ନଷ୍ଟ ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଚଳିତ ବର୍ଷ ଜୁଲାଇ 30 ସୁଦ୍ଧା ମୋଟ 10,041ଟି ରକ୍ତ ନମୁନା ପରୀକ୍ଷା କରାଯାଇଛି। 241 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 22 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। 94 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରତି ସପ୍ତାହର ଶୁକ୍ରବାର ଦିନ ଡ୍ରାଏ ଡେ ପାଳନ କରାଯାଉଛି।
ଯଦିଓ ପୂର୍ବବର୍ଷ ଭଳି ଏଥର ଡେଙ୍ଗୁର ଯେଉଁ ଭୟାନକ ସ୍ଥିତି ନାହିଁ ଭୁବନେଶ୍ୱରରେ, ବଟ୍ ଷ୍ଟିଲ୍ ଦେନ୍ ଏବେ ମଧ୍ୟ 241ଟି ପଜିଟିଭ କେସେସ୍ ଆସିଛି, ଯେଉଁଥିରେ କି ପ୍ରାୟତଃ ସମସ୍ତେ ଭଲ ହେଇଗଲେଣି, ଆଉ ଅଳ୍ପ 4-5 ଜଣ କେସ୍ ମାନେ ଜ୍ୱରରେ ଅଛନ୍ତି। କିନ୍ତୁ ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ ବିଏମସି ପକ୍ଷରୁ ପୂର୍ବ ବର୍ଷ ଠାରୁ ମଧ୍ୟ ଅଧିକ ମାନେ ଦାୟିତ୍ୱବାନ ହୋଇକି ବିଏମସି କାମ କରୁଛି କି କେମିତି ପ୍ରତିରୋଧ କରାଯିବ, ଯେଉଁଥିରେ କି ଆମେ ମଶା ଧୂଆଁ ଦେବା ସହିତ ମଶା ତେଲ ମଧ୍ୟ ବିଭିନ୍ନ ଜାଗାରେ ପକାଉଛୁ, ଆଉ ଯେଉଁ ଜାଗାରେ ପଜିଟିଭ କେସେସ୍ ଆସିଛି ସେଇ ୱାର୍ଡ଼ ଗୁଡ଼ିକରେ କନସେନ୍ଟ୍ରେଟ୍ କରୁଛୁ ଯେ ସେଠି ଯେମିତି ଆଉ ସ୍ପ୍ରେଡ୍ ନ କରେ।
ତିନୋଟି ଜୋନ୍ରେ ସଚେତନତା ରଥ ବୁଲୁଛି। ଆଗାମୀ ଦିନରେ ଡେଙ୍ଗୁ ବୃଦ୍ଧି ପାଇଲେ ସ୍ପ୍ରେ ପାଇଁ ଡ୍ରୋନ୍ର ସହାୟତା ନିଆଯିବ। ଭୁବନେଶ୍ୱରରେ ବର୍ଷା ଜାରି ରହିଥିବାରୁ ଡେଙ୍ଗୁକୁ ନେଇ ସଚେତନତା ରାଲି ବା ଷ୍ଟ୍ରିଟ୍ ପ୍ଲେ ହୋଇପାରୁନାହିଁ। ବର୍ଷା କମିଲେ ଜୋରଦାର ସଚେତନତା କରାଯିବ। 2023 ଜୁଲାଇ ମାସରେ 2195 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା 3317 ଜଣଙ୍କର ଟେଷ୍ଟ ହୋଇଛି। 2023ରେ 509 ଡେଙ୍ଗୁ ପଜିଟିଭ ରହିଥିବା ବେଳେ 2024ରେ 190 ଚିହ୍ନଟ ହୋଇଛନ୍ତି।
ଷ୍ଟ୍ରିକ୍ଟଲି ଡ୍ରାଏ ଡେ ପାଳନ କରାଯାଉଛି, ଆଉ ଆମର ସଚେତନତା ରଥ ମଧ୍ୟ ବୁଲୁଛି ତିନିଟା ଜୋନ୍ରେ, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ବର୍ଷା ଚାଲିଛି, ଆମେ ସଚେତନତା ରାଲି ଯେଉଁଟା କହିଥିଲୁ ଆଗରୁ ଯେ ଷ୍ଟ୍ରିଟ୍ ପ୍ଲେ ଆଉ ସଚେତନତା ରାଲି କରାଯିବ ବୋଲି, ସେଟା ଏତେ ଯେଉଁ ବର୍ଷା ହେଉଛି ସେଥିପାଇଁ କରାଯାଇପାରିନାହିଁ। ଏଥର ସେମିତି ସିଚୁଏସନ୍ ମଧ୍ୟ ଆସିନି କି ଡ୍ରୋନ୍ର ହେଲ୍ପ ନିଆଯିବ, କିନ୍ତୁ ଯଦି ସିଚୁଏସନ୍ ସେମିତି ଆସେ ତାହେଲେ ନିଶ୍ଚିତ ଭାବରେ ଡ୍ରୋନ୍ର ସାହାଯ୍ୟ ମଧ୍ୟ ଗତ ବର୍ଷ ଭଳି ଏଥର ମଧ୍ୟ ନିଆଯିବ।
ଡେଙ୍ଗୁକୁ ମୁକାବିଲା କରିବାକୁ ହେଲେ କେବଳ ବିଏମସି ନୁହେଁ, ଭୁବନେଶ୍ୱର ବାସିନ୍ଦାଙ୍କ ସହଯୋଗ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।